ଯୁଗର ପରିବର୍ତ୍ତନ ସହ ପରିବର୍ତ୍ତନ ହେବାରେ ଲାଗିଛି କିଛି ପାରମ୍ପରିକ ଜୀବିକା, ଯାହାଫଳରେ ଆଜି ଅନେକ କୌଳିକ ବୃତ୍ତି ହଜିବାକୁ ବସିଲାଣି। ହେଲେ ଏଠି ବୃତ୍ତି ପାଇଁ ବଞ୍ଚିପାରିଛି ଜଣେ ବୃଦ୍ଧଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ନାମ କରୁଣାକର ଓଝା, ବୟସ 75 ଛୁଇଁଲାଣି। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏକମାତ୍ର ସାହାରା ପାଲଟିଛି ଏହି କମାରଶାଳ।
18 ବର୍ଷ କତରୁ କାମ କରି ଆଇଲିଣି, 75 ବର୍ଷ। ଆଉ କରିବା ପାଇଁ ଇଚ୍ଛା ହେଉନି, କେବଳ ଛୁଆ ଯେତେବେଳେ ନ ଚାହୁଁଛନ୍ତି ଆଉ କ'ଣ କରିବୁ? ବାପ ଯେତେବେଳେ ଶିଖିଛି କାମଟା, ଏମିତି ଯେତେ ବାଟ ପର୍ଯ୍ୟନ୍ତ ଦେଖା ହେଉଥିବ ଆମେ କରୁଥିବା, ଯେଉଁଠୁ ବନ୍ଦ ହେବ ବସିଯିବା, ଆଉ କ'ଣ କରିବା? ଆଉ ବଳ ପାଉନାହିଁ ବର୍ତ୍ତମାନ। ଆସ୍ତେ ଆସ୍ତେ କମନୀୟ ଇଏ କଲଣି, ଯେତେବେଳେ ପଇସାଟା ହାତକୁ ପାଉନାହୁଁ ଆମେ, ଆଉ କ'ଣ କରିବୁ? ତାରି ଉପରେ ବ୍ୟବସାୟଟା ଯେତେବେଳେ ଶିଖିଛୁ, ତାର ଧର ଘଷି ନଦୀ ହେଉଛୁ। ଦିନକୁ ସେମିତି କହିହେବନି। ବ୍ୟବସାୟଟା ଯଦି ହେଲା, ଆଜି ଏଇ 100 ଟଙ୍କା ଆଜି ଦେଇକି ଯାଇଛନ୍ତି, ଆଉ ଅଧିକ ହେଲାନି। କେବଳ ହାଟ ବାର ଦିନ ଯାହା ମଜୁରୀଟି 200 ଟଙ୍କା।
ହାତୁଡ଼ି ଟେକିବା ପାଇଁ ବଳ ପାଉନାହିଁ, ତଥାପି ନିଜର ପେଟ ପୋଷିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଆଗ ଭଳି ଆଉ ଦୋକାନରେ ଭିଡ଼ ହେଉନାହାନ୍ତି, ତଥାପି ନିଜ ପେଟ ପୋଷିବା ପାଇଁ ଦୋକାନ ଖୋଲି ବସୁଛନ୍ତି।
ଆସ୍ତେ ଆସ୍ତେ କ୍ରମାନ୍ୱୟ ଇଏ ହେଲାଣି, ଥକି ପଡ଼ିଲାଣି। ଆଉ ବେପାର ଆମକୁ ଧର ଫାଳ ପିଠାରେ ଆମେ ହେଉଛି ଦା ପଜା ହେଉଥିଲା ସବୁ, ସେଠି ମେସିନ୍ ଲୋକ ମାରିଦେଲେ, ଏଠି ଦା ପଜା ବନ୍ଦ ହେଇଗଲା, ଆଉ କାଟିଲେନି କେହି ଧାନ ବୁଝିଲେ। ଏଠି ବସିଗନୁ, ତାହେଲେ ସବୁ ତ କୌଳିକ ବୃତ୍ତି ହେଲା, ଆମେ ସବୁ ବସିବା, ହାତ ଟେକିକି ବସିଗଲୁ, ଆଉ ବଞ୍ଚିବା କେଉଁଠୁ? ୟା ଦେହରୁ ଆମେ ବଞ୍ଚୁଥିଲୁ।
କାଁ ଭାଁ ଗରାଖ ଆସିଲେ ସେଥିରେ ଯେଉଁ ଦୁଇ ପଇସା ରୋଜଗାର ହୁଏ, ସେଥିରେ ନିଜର ଖର୍ଚ୍ଚ ତୁଲାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ବାଉରିପଦା ଅଞ୍ଚଳରେ। କରୁଣାକର ଓଝା ଆଜକୁ 50 ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ଆସିବା ପରେ ପୂର୍ବ ଭଳି ରୋଜଗାର ହେଉନଥିବା କରୁଣାକର କହିଛନ୍ତି। ବାଲେଶ୍ୱରରୁ ଉମାକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।